ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ, ଯଦି ଝାଡ଼ଖଣ୍ଡ ର ଏତେ ତାହେଲେ ଓଡ଼ିଶା ରେ କେତେ? ଝାଡ଼ଖଣ୍ଡ ଭଳି ଏକ ଛୋଟିଆ ରାଜ୍ୟ, ଯେଉଁଠି ମଧ୍ୟ ଖଣିଜ ପଦାର୍ଥର ମାତ୍ରା ମଧ୍ୟ ବହୁତ କମ୍ ଅଛି, ଓଡ଼ିଶାଠୁ ମଧ୍ୟ କମ୍ ଅଛି, କିନ୍ତୁ ସେଠି ଜଣେ ଆଇଏଏସ୍ ଅଫିସର ପୂଜା ସିଙ୍ଗଲ, ଯାହାଙ୍କ ଘରୁ ଏବଂ ତାଙ୍କ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଘରୁ, ତାଙ୍କର ପିଏସ୍ଓଙ୍କ ଘରୁ ଏମିତିକି ମୋଟ 25 କୋଟି ଆଦାୟ ହେଇଛି, କିନ୍ତୁ 19 କୋଟି 37 ଲକ୍ଷ ଟଙ୍କା ଜବତ ହେଇକି ତିନି ତିନୋଟି ବାକ୍ସରେ, ଆପଣ ଦେଖନ୍ତୁ, ବାକ୍ସ ସବୁ ଭର୍ତ୍ତି ହେଇକି ଇଡି ବାଲା ଚଢ଼ଉ କରିକି ନେଉଛନ୍ତି। ଆଉ ଏତେ ଟଙ୍କା ନଗଦ କାରବାର ହୋଇଛି, ଯାହାକି ଝାଡ଼ଖଣ୍ଡରେ ପ୍ରଥମ। ଜଣେ ଆଇଏଏସ୍ ଅଫିସର ଘରୁ ଏତେ ଗୁଡ଼ାଏ ଟଙ୍କା କୁଆଡ଼ୁ ଆସିଲା? ଆଉ ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପ୍ରଶ୍ନ କଲାବେଳକୁ ବାବୁଙ୍କୁ ମଧ୍ୟ ଭାରି ବାଧୁଛି, ସେ ମଧ୍ୟ ମିଡ଼ିଆକୁ ଧମକାଉଛନ୍ତି। ଯେଉଁ ଆଇଏଏସ୍ ଅଫିସରମାନେ ଶପଥପାଠ କରେଇକି କାର୍ଯ୍ୟ କରିଥାନ୍ତି, ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରନ୍ତି, ଇଏ ପ୍ରୟାସର ଫଳ କି? ଅନେକ ସମୟରେ ଆମେ ଦେଖିଛୁ ସରକାରୀ ବାବୁମାନଙ୍କର ସମ୍ପତ୍ତିର ହିସାବ ଆଖି ଲାଖିଯାଏ। ଆଇଏଏସ୍ ମାନେ ଏତେ ଟଙ୍କା, ପୁଣି ନଗଦ ଟଙ୍କା କେଉଁଠୁ ଆଣିଲେ? ତାଙ୍କର ଏତେ ସମ୍ପତ୍ତି ଆସିଲା କେଉଁଠୁ? ମୁଖ୍ୟମନ୍ତ୍ରୀ ନିଜ ଦୋଷ ଦୁର୍ବଳତାକୁ ଆହୁରି ସାମ୍ନାକୁ ନ ଆଣିକି ଇଡିକି ଦୋଷ ଦେଉଛନ୍ତି, ବିଜେପିକି ଦୋଷ ଦେଉଛନ୍ତି। ଇଏ ହେଉଛି ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସେଥିପାଇଁ ଆଜି ପ୍ରସଙ୍ଗ ରଖିଛୁ, ଝାଡ଼ଖଣ୍ଡ ଭଳି ଛୋଟିଆ ରାଜ୍ୟରେ ଏତେ ଟଙ୍କା, ଜଣେ ଆଇଏଏସ୍ ଘରୁ ଖାଲି ଟଙ୍କା ଆଦାୟ ହେଇଛି ତା ନୁହେଁ, ଅନେକ କିଛି ଅଛି, ଆପଣ ଜାଣିପାରିବେ, ସାମ୍ନାକୁ ଦେଖିବେ। ଇଡି ମଧ୍ୟ ଗୋଟାଏ ପରେ ଗୋଟାଏ ଖୋଲତାଡ଼ କରୁଛି। ଓଡ଼ିଶାରେ ଯେଉଁ ଆଇଏଏସ୍ ମାନେ ଅଛନ୍ତି, ବର୍ତ୍ତମାନ ପାଇଁ ଅନେକ ଆଇଏଏସ୍ ତ ନିର୍ବାଚନ ମଇଦାନରେ ଲଢ଼େଇ କରିକି ସାମ୍ନାକୁ ଆସିଲେଣି, ଆଇପିଏସ୍ ମାନେ ଆସିଲେଣି। ଆଉ ଏଇ ଚଳିତ ଯେଉଁ ଆସୁଛି ଆଗାମୀ ନିର୍ବାଚନ 2024ରେ, ସେଥିରେ ମଧ୍ୟ ଓଡ଼ିଶାରୁ ଆପଣ ଲେଖିକି ରଖନ୍ତୁ, 10ରୁ 15 ଜଣ ଆଇଏଏସ୍ ନିର୍ବାଚନରେ ଏମ୍ଏଲ୍ଏ ଟିକେଟ୍ ପାଉଛନ୍ତି। ବିଶେଷ କରି ବିଜୁ ଜନତା ଦଳ ସେମାନଙ୍କୁ ଟିକେଟ୍ ଦେବ। ସେମାନେ ମଧ୍ୟ ଚାକିରି ଛାଡ଼ିକି ଆସିକି ନିର୍ବାଚନ ଲଢ଼ିବେ, କାହିଁକିନା ଏତେ ମାତ୍ରାରେ ଏମାନେ ଭରପୁର ଫାଇଦା ନେଇଛନ୍ତି, ଟଙ୍କା ରଖିଛନ୍ତି, ଯାହାକୁ ଏମାନେ ନିର୍ବାଚନରେ ପ୍ରାର୍ଥୀ ହେବେ ଆଉ ବିଜୟୀ ମଧ୍ୟ ହେଇଯିବେ, କାହିଁକିନା ବିଜେଡ଼ିର ଫ୍ଲୋ ଅଛି, ଏମାନଙ୍କ ପାଖରେ ପଇସା ଅଛି, କୌଣସି କମି ନାହିଁ। ଅନେକ ସମୟରେ ଆମେ କହୁ ଆମ ରାଜ୍ୟ ଗରିବ, ଆମ ରାଜ୍ୟରେ ଏସବୁ ସୁବିଧା ନାହିଁ, ବନ୍ଦୋବସ୍ତ ନାହିଁ। ଝାଡ଼ଖଣ୍ଡ ମଧ୍ୟ ସେମିତି କହୁଥିଲା। ଝାଡ଼ଖଣ୍ଡରେ ଏବେ ବି 10-12ଟି ଜିଲ୍ଲାରେ ରାସ୍ତା ଠିକ୍ସେ ନାହିଁ, କିନ୍ତୁ ଜଣିଏ ଆଇଏଏସ୍ ଅଫିସର ଘରୁ ଏକାଥରକେ ଏତିକି ଟଙ୍କା ବାହାରୁଛି। ଆ ପୂର୍ବରୁ କେତେ ଥିବ, ଆଉ ଏବେ ଯଦି ସମସ୍ତଙ୍କ ଘର ରେଡ୍ କରାଯାଏ ତାହେଲେ କେତେ ବାହାରିବ? ସେମିତି ଓଡ଼ିଶାରେ ମଧ୍ୟ ଅନେକ ଲୋକ ଅଛନ୍ତି, ସମସ୍ତଙ୍କ ନାଁ ନେଇ କହିବା ସମ୍ଭବପର ନୁହେଁ। ଯଦି ଖୋଲତାଡ଼ କରିବା ପାଇଁ ଇଡି ଆସନ୍ତା, ତାହେଲେ ଓଡ଼ିଶାରୁ କିଭଳି ଟଙ୍କା ବାହାରନ୍ତା? ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ସେ କମ୍ପାନୀ ମାନେ କାହା ସାହସରେ ଏତେ ଏତେ ଲୁଟ୍ କରୁଛନ୍ତି? ଆପଣ ଦେଖନ୍ତୁ, ସେ ଯେତେକ ଜାତୀୟ ରାଜପଥ ହେଉଛି, କମ୍ପାନୀ ଆସୁଛି, ସିମେଣ୍ଟ କମ୍ପାନୀ ମାନେ ଆସୁଛନ୍ତି, ନୂଆ ନୂଆ ପ୍ଲାଣ୍ଟ ହେଉଛି, ଏସବୁ ପଛରେ ପଟ ତ ସେଇ ଆଇଏଏସ୍, ସେଇ ବଡ଼ ବଡ଼ିଆ ବାବୁମାନଙ୍କୁ ତ ନେଇକି ଏତେ ଟଙ୍କା ଆଦାୟ ହେଉଛି। ଆଉ ଏମାନଙ୍କ ଘରୁ ନଗଦ ଏତେ କୋଟି କୋଟି ଟଙ୍କା କାରବାର ହେଉଛି, ବାହାରୁଛି ମଧ୍ୟ। ଜଣେ ଆଇଏଏସ୍ ଅଫିସର ଯେତେବେଳେ ଲୋକମାନଙ୍କ ସେବା କରିବା ପାଇଁ ଶପଥ ନେଇକି ଆସେ, ତାର ସବୁକିଛି ସେ ଜଳାଞ୍ଜଳି ଦେଇଦେଇଛି, ସ୍ୱାର୍ଥ ପାଖରେ ବନ୍ଧା ପଡ଼ିଯାଇଛି। ଆଉ କୋଟି କୋଟି ଟଙ୍କା ତ ଲୁଟ୍ କରୁଛନ୍ତି, ହଡ଼ପ କରୁଛନ୍ତି, ଯାହାର ପ୍ରମାଣ ପୂଜା ସିଙ୍ଗଲ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ବାପା ମା ଆଇଏଏସ୍ ଓଏସ୍ କରନ୍ତି, ସେ ମଧ୍ୟ ଆଶା ନିଅନ୍ତି ମୋ ପୁଅ ଆଇଏଏସ୍ ହେଲେ ବେଶୀ ସ୍ପିଡ଼ରେ ପଇସା କମେଇବ। ଆଉ ଜଣେ ମୁଖ୍ୟମନ୍ତ୍ରୀ ହେଇକି ସିଏ ମଧ୍ୟ ସେଇ ଆଇଏଏସ୍ଙ୍କ ସମର୍ଥନରେ ବାହାରୁଛନ୍ତି। ଇଡି ତାଙ୍କ ଘରେ ଇଡି ପଶିକି ରେଡ଼୍ କଲା, ଇଡି କ'ଣ ଘରୁ ଟଙ୍କା ନେଇକି ଆସିଥିଲା କି? ପ୍ରଶ୍ନ ନମ୍ବର 2 ହେଉଛି, ଇଡି ଯେତେବେଳେ ରେଡ଼୍ କଲା, ତାଙ୍କ ଘରେ ଏତେ ଟଙ୍କା ବାହାରିବା ପରେ ସେ ଲୋକ ଉପରେ, ସେ ଆଇଏଏସ୍ ଉପରେ, ପୂଜା ସିଙ୍ଗଲ ଉପରେ ଆକ୍ସନ୍ ନ ନେଇକି ଇଡିକି ଦୋଷ ଦେବା କେତେ ଦୂର ଠିକ୍? ନିଶ୍ଚୟ ବେଳେବେଳେ ବିଜେପି ସରକାର ଇଡିକୁ ଲଗେଇକି, ସିବିଆଇକୁ ଲଗେଇକି ଅନେକ ଲୋକଙ୍କୁ ମଧ୍ୟ ଫସେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏମାନଙ୍କ ଘରେ ତ ଟଙ୍କା ବାହାରିଲା। ଚାର୍ଟାର୍ଡ଼ ଆକାଉଣ୍ଟ ଘରୁ ମଧ୍ୟ ଟଙ୍କା ବାହାରୁଛି, ରାଞ୍ଚିରୁ ବାହାରିଲା 4 କୋଟି ଟଙ୍କା, ତାଙ୍କ ଘରୁ ବାହାରୁଛି 19 କୋଟି ଟଙ୍କା। ତା ମାନେ ଆମେ କ'ଣ ଇଡିକୁ ଦୋଷ ଦେବା ନା ଏ ଅପାରଗ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ହେମନ୍ତ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଯାହାଙ୍କ ବାପା ମଧ୍ୟ କୋଇଲା ଚୋରି କେସ୍ରେ ବହୁତ ବଡ଼ ସଜା ପାଇଥିଲେ, ଜେଲରେ 12 ବର୍ଷ ରହିଥିଲେ, ଆଜି ତାଙ୍କର ପୁଅ ମୁଖ୍ୟମନ୍ତ୍ରୀ ହେଇ ନିଜ ଦୋଷ ଦୁର୍ବଳତାକୁ ବୁଝିପାରୁନାହାନ୍ତି। ନିଜ ଆଇଏଏସ୍ ଅଫିସରକୁ ସେ ବରିଷ୍ଠ ଆଇପିଏସ୍ ଆଇଏଏସ୍ ଅଫିସର ବୋଲିକି ତାଙ୍କ କଥା ପାଖରେ ଇଏ ଛୋଟ ହୋଇଯାଉଛନ୍ତି। ଆଉ ତାଙ୍କର ମଧ୍ୟ ବୋଧେ ଆଙ୍କ ସହିତ କିଛି ଲିଙ୍କ ଅଛି ଯେଉଁ ଟଙ୍କା କାରବାରରେ, କାହିଁକିନା ପୂଜା ସିଙ୍ଗଲ ମଧ୍ୟ ଅନେକ ମିନେରାଲ କମ୍ପାନୀରେ ଡାଇରେକ୍ଟର ଥିଲେ, ଅଛନ୍ତି ମଧ୍ୟ। ବୋକାରୋରେ ମଧ୍ୟ ତାଙ୍କର 2 3ଟି କମ୍ପାନୀରେ ଡାଇରେକ୍ଟର ପାର୍ଟନରସିପ୍ ଚାଲିଛି, ଆଉ ତାଙ୍କର ଭାଇ ମଧ୍ୟ ଏଥିରେ ଅଛନ୍ତି। ଠିକ୍ ସେଇଭଳି ଆମ ରାଜ୍ୟରେ ପାଖାପାଖି 70% ଆଇଏଏସ୍ ମାନଙ୍କର ମଧ୍ୟ ସମ୍ପତ୍ତି ସବୁ ବିଜନେସ୍ରେ ଚାଲିଛି। ଆଉ ଯେତେକ ବଡ଼ ବଡ଼ କମ୍ପାନୀ ଆସୁଛି, ବିନା ଆଇଏଏସ୍ଙ୍କର ପରମିସନରେ ସେମାନଙ୍କର ବୁଦ୍ଧି ବିବେକ ଆଉ ଟଙ୍କା ସବୁ କିଛି ନେଇକି ଏମାନେ ମଧ୍ୟ ତାଙ୍କୁ ସୁଯୋଗ ଦେଉଛନ୍ତି, ଯାହାର ଚଢ଼ଉ ଯଦି କେବେ ଓଡ଼ିଶା ଉପରେ ହୁଅନ୍ତା, ନିଶ୍ଚୟ ଏହାକୁ ସାମ୍ନାକୁ ଆସିପାରନ୍ତା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଫୋକସ୍ ପ୍ଲସ୍କୁ ଆପଣ ଦେଖୁଥାନ୍ତୁ, ଲାଇକ୍, ଫଲୋ, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ। ଆପଣଙ୍କ ପାଖକୁ ଆମେ ଖୁବ୍ ଶୀଘ୍ର ରଥଯାତ୍ରାରୁ ଆପଣଙ୍କ ପାଖରେ ଟିଭି ପର୍ଦ୍ଦାରେ ଆସୁଛୁ। ରହିଲି, ନମସ୍କାର।